ନବୀନ ବାବୁ, ତେବେ ଗଲା 4 ବର୍ଷରେ 2000 କୋଟି ଟଙ୍କା ବରବାଦ କରିଛ ଆମ ଓଡ଼ିଶା ଜନସାଧାରଣଙ୍କ ପଇସା। ତମେ ଏଇଠି କରିଥିଲ, ଏଇ ଆମ୍ବାନୀ ଆସିଥିଲା, ଆଦାନୀ ଆଇଥିଲା, ଏଇ ଟାଟା ଆଇଥିଲା, ଏଇ ମିତ୍ତଲ ଆଇଥିଲା, ସମସ୍ତେ ଆସିଥିଲେ। ଗୋଟେ କମାରଶାଳ କଲ, ତାପରେ କଲ ହାଇଦ୍ରାବାଦରେ କଲ, ମାଡ୍ରାସରେ କଲ, ବାଙ୍ଗାଲୋରରେ କଲ, ବମ୍ବେରେ କଲ, ଦିଲ୍ଲୀରେ କଲ, ଇଣ୍ଡିଆ ବାହାରେ ଯାଇକି ଗୋଟେ ମୁସଲମାନ କଣ୍ଟ୍ରିରେ କଲ, ହେଲା। କମାରଶାଳଟା ହେଲାନି, ଫେର କରିଛ 2 ଦିନ ତଳେ, କହୁଛ 3 ଲକ୍ଷ, 3 ଲକ୍ଷ ଏଗ୍ରିମେଣ୍ଟ କରିସାରିଲେଣି କୋଉଠି? ଆଗରୁ 217ଟା ଏଗ୍ରିମେଣ୍ଟ ହେଇଥିଲା, କୁଆଡ଼େ ଗଲା? ମାନିବାକୁ ପଡ଼ିବ, ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟି ଆଜି ଠିଆ କରିଦେଇ ଯାଇଛି। ଯାହା ତୁମେ ରସୁଲଗଡ଼, ଯାହା ଭଦ୍ରକ, ଯାହା ଜଗତପୁର, କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ଚାରିଆଡ଼େ ଇଣ୍ଡଷ୍ଟ୍ରି ଠିଆ ହେଇଛି। ଏ କମାରଶାଳଟେ କଲଣି 4 ବର୍ଷ ଭିତରେ 2000 କୋଟି ଟଙ୍କା ବରବାଦ କଲ। କେତେ ପଇସା ତାଙ୍କ ପିଛା ଯାଉଛି, ତାଙ୍କ ଜଳଖିଆରେ, ତାଙ୍କ ଖାଇବାରେ, ତାଙ୍କ ରହିବାରେ, ତାଙ୍କ ପିଇବାରେ, ତାଙ୍କ ସଜେଇବାରେ, କଳାକାର ଆଣି ନାଚ ଗୀତରେ, ଡେକୋରେସନରେ କେତେ ପଇସା ବରବାଦ କଲଣି। 2000 କୋଟି ଟଙ୍କା ବରବାଦ କଲଣି ନବୀନ ବାବୁ, ସେଥିରେ ଆଉ ମାତନି। ଏ ଚାଷୀମାନଙ୍କ କଥା ଟିକେ ଶୁଣ, ଧାନ କେମିତି ବିକ୍ରି ହେବ, ଠିକ୍ ସମୟରେ ଲୋନ୍ଟା ମିଳିବ, ସାର ମିଳିବ, ପାଣି ମଧ୍ୟ ମିଳିବ, ମାଇନର ଇରିଗେସନ୍ ଚଲାଅ, ଲିଫ୍ଟ ଇରିଗେସନ୍ ଚଲାଅ, କେନାଲରେ ପାଣି ଦିଅ, ଇଆଡ଼େ ନଜର ଦିଅ, ଯେଉଁଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବଞ୍ଚିବେ, କୋଟି କୋଟି ଲୋକ। ଆଉ ସେ ଶିଳ୍ପ ନାଁରେ ଆଉ ରହିଲା ବର୍ଷେ, କ'ଣଟା କରି ପକେଇବ? 4 ବର୍ଷରେ ଏତେ ପଇସା ବରବାଦ କଲ, 7ଟା କଲ ମେକ୍ ଇନ୍ ଓଡ଼ିଶା, ଗୋଟାଏ ଶିଳ୍ପ ଆସି ପାଇଲାନି। କହୁଛ କ'ଣ ନା ଏଗ୍ରିମେଣ୍ଟ କରିଦେଇଛି ମୁଁ, ଚାରିଆଡ଼ୁ ଶିଳ୍ପପତି ପଳେଇ ଆସିବେ, ଫରେନ୍ରୁ ପଳେଇ ଆସିବେ, ଗୋଟାଏ କେହି ଆଇଲେ ନା ଆସିବେ? 4 ବର୍ଷରେ ହେଲାନି, ଗୋଟା ବର୍ଷ ତମେ ନେଉଟେଇ ଦେବ। ଇଆଡ଼େ ନବାତି ଏ ଗରିବ ଲୋକଙ୍କ କାମ କରନ୍ତୁ, ଚାଷୀ ମୂଲିଆଙ୍କ କାମ କରନ୍ତୁ। ଛାତ୍ରମାନେ ମାଷ୍ଟର ମାଷ୍ଟରାଣୀ ବୁଲୁଛନ୍ତି ଭୁବନେଶ୍ୱରରେ, କେମିତି ପାଠ ପଢ଼େଇବେ ତାଙ୍କ ଦରମା କଥା ବୁଝନ୍ତୁ, ସ୍କୁଲ ଟିଚରଙ୍କ କଥା ବୁଝନ୍ତୁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ତାଙ୍କ କଥା ଟିକେ ବୁଝନ୍ତୁ। ଆମେ କେମିତି ବଞ୍ଚିବୁ ଦୁନିଆରେ ସେ ବ୍ୟବସ୍ଥା କର ନବୀନ ବାବୁ। ତେମେ ଆଉ ଏ ବଡ଼ ବଡ଼ ସ୍ୱପ୍ନ ଆମକୁ ଦେଖାଉନି। ବଡ଼ ବଡ଼ ଶିଳ୍ପ ଆସିବ ଅତି ଏଠି ବିନିଯୋଗ କରିବେ,